ଉଦ୍ଧାର ହେଲା ଭାଲୁଛୁଆ। ଜଟଣୀ ସହର ଓ ଭୁବନେଶ୍ୱର ମଧ୍ୟ ଭାଗରେ ଅବସ୍ଥିତ ପିତାପଲ୍ଲୀର ଭୁଆସୁଣୀ ମନ୍ଦିର ନିକଟରେ ତିନୋଟି ଯନ୍ତାରେ ପାଞ୍ଚଟି ଭାଲୁଛୁଆଙ୍କୁ କେହି ଜଣେ ବ୍ୟକ୍ତି ଛାଡ଼ି ଦେଇ ଚାଲିଯାଇଛନ୍ତି। ଭାଲୁ ଶାବକ ଦ୍ୱୟଙ୍କୁ ଦେଖି ପଥଚାରୀମାନେ ରାସ୍ତାରେ ଅଟକି ଦିଗହଜା ଭାଲୁ ଛୁଆଙ୍କୁ ଖାଦ୍ୟ ପାନୀୟ ଦେବାର ଦୃଷ୍ଟିଗୋଚର ହୋଇଛି। ସୂଚନା ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭାଲୁ ଛୁଆଙ୍କୁ ଉଦ୍ଧାର କରିଛି। ପ୍ରଶ୍ନ ଉଠୁଛି, ଭାଲୁ ଛୁଆଙ୍କୁ ପିଞ୍ଜରାବଦ୍ଧ ଭାବେ ରଖିଥିବା ବ୍ୟକ୍ତି ଜଣକ କିଏ? ଭାଲୁ ଛୁଆଙ୍କ ମା କୁଆଡ଼େ ଗଲା? ଜଙ୍ଗଲୀ ଜନ୍ତୁଙ୍କୁ ବନ୍ଧନ କରି ରଖିବା ଅପରାଧରେ ପୋଲିସ ସନ୍ଧାନ କରି ଦୁର୍ବୃତ୍ତଙ୍କୁ ଶାସ୍ତି ଦେବ କି ନାହିଁ? ଯଦି ଭାଲୁଛୁଆ ଆକ୍ରମଣରେ ପଥଚାରୀ ଆକ୍ରମିତ ହୋଇଥାନ୍ତେ, ଦାୟୀ କିଏ ରହିଥାନ୍ତା? ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।